ମୁଁ ଭକ୍ତଙ୍କ ହୃଦୟର ଆଭୂଷଣ ଭକ୍ତି। ମୁଁ ପୂଜାରୀଙ୍କ ହୃଦୟର ଆଭୂଷଣ ପୂଜା। ଦେବର୍ଷିଙ୍କ ପରାମର୍ଶ ମାନିନେଇ ଇନ୍ଦ୍ରଙ୍କ ମିତ୍ର କୁବେର କୈଳାସ ଯାଆନ୍ତି। ଦେବୀ ପାର୍ବତୀଙ୍କ କ୍ରୋଧରେ ଭୟଭୀତ କୁବେରଠୁ ଭୟାସୁର ଜନ୍ମ ନିଏ। ଶ୍ରୀ ଗଣେଶଙ୍କ ଦ୍ୱାରା ଦଣ୍ଡିତ କୁବେର ଆଉ ଭୟାସୁର ଆକାଶରେ ଚିତ୍କାର କରି ଗଢ଼ି ଚାଲିଛନ୍ତି।
ତମେ ମତେ ଧକ୍କା ମାରିବାକୁ ସାହସ କଲ। ତମ ପାଇଁ ଏ ଭୟାସୁରର ଏ ଭୟଙ୍କର ଦୁର୍ଦ୍ଦଶା ହେଲା।
ତୁ ମୋ ଶରୀରରୁ ଜନ୍ମିଛୁ ଆଉ ମତେ ଧମକ ଦଉଛୁ?
କିଏ ତମେ ମାନେ? ଆରେ ମୂର୍ଖ, ପ୍ରଥମେ ଏକଥା କୁହ ଯେ ତୁମେ ଦୁହେଁ କିଏ ଆଉ ଏଠିକି କାହିଁକି ଆସିଛ?
ମୁଁ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରଙ୍କ ମିତ୍ର ଧନକୁବେର।
ତୁମେ ମୋ ପୁତ୍ର ଇନ୍ଦ୍ରର ମିତ୍ର, କିନ୍ତୁ ତୁମର ଏ ଦଶା କିଏ କରିଛି?
ମୁଁ ଏ ଧନକୁବେରର ଭୟଙ୍କର ଭୟରୁ ଜନ୍ମିଥିବା ଅସୁର ରାଜ ଭୟାସୁର।
ଜଣେ ଶକ୍ତିଶାଳୀ ଅସୁର ହୋଇଥାଇ ବି ତମେ ଦୁଷ୍ଟ ଇନ୍ଦ୍ରର ମିତ୍ର କାପୁରୁଷ କୁବେରକୁ କାହିଁକି ସମାପ୍ତ କରିଦେଲ ନାହିଁ?
ଅସୁର ଜାତିରେ ପୁତ୍ର ପିତାଙ୍କୁ ତ ଦଣ୍ଡିତ କରିଥାଏ, କିନ୍ତୁ ସମାପ୍ତ କରିନଥାଏ।
ପୁତ୍ର? ପିତା? କିଏ କାହାର ପୁତ୍ର?
ଇଏ ମୋର ପିତା। ମୁଁ ୟାଙ୍କ ଭୟରୁ ଜନ୍ମିତ, କିନ୍ତୁ ଏବେ ମୁଁ ସାରା ସଂସାରକୁ ଭୟଭୀତ କରିଦେବି। ଭୟଭୀତ କରିଦେବି।
ଓಂ ନମଃ ଶିବାୟ। ଭୟାନକ ଅସୁର ରାଜ ଭୟାସୁର, ତୁମଠି ଭୟାନକ ଆଉ ଅପାର ଶକ୍ତି ରହିଛି, କାହିଁକି ନା ତୁମେ ଶକ୍ତି ସ୍ୱରୂପା ମାତା ପାର୍ବତୀଙ୍କ କ୍ରୋଧ ଦୃଷ୍ଟିରୁ ଜନ୍ମିଛ। ଭୟାସୁର, ତୁମେ ଶ୍ରୀ ଗଣେଶଙ୍କ ଚମତ୍କାରୀ ଅଙ୍କୁଶ ପ୍ରହାରରୁ ବି ଜୀବିତ ବର୍ତ୍ତିଗଲ। ସେଥିପାଇଁ ତାଙ୍କୁ ଆରାଧନା କରି ତୁମେ ଚମତ୍କାରୀ ଶକ୍ତିର ବରଦାନ ପ୍ରାପ୍ତ କରିପାରିବ।
ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶ ଉଚିତ। ତୁମେ ଶୀଘ୍ର ପରମଦେବ ଶ୍ରୀ ମହାଗଣେଶଙ୍କ ପ୍ରାର୍ଥନା ଆରମ୍ଭ କର, ତୁମର ମଙ୍ଗଳ ହେବ।
ନା, ଜଣେ ଅସୁର ଶ୍ରୀ ମହାଗଣେଶଙ୍କର ଆରାଧନା କରିବ ନାହିଁ।
ତୁମେ ବି ତ ଆଜିକାଲି ମହାଗଣେଶଙ୍କ ଆରାଧନା କରୁଛ ନାନୀ।
ଅଦିତି, ମୋ ତୁଳନା ଜଣେ ଅସୁର ସହିତ କରନି। ମୁଁ କଣ କରୁଛି ବା ନ କରୁଛି ସେ କଥା ତୁ ସାତ ଜନ୍ମରେ ବି ବୁଝିପାରିବୁନି ଅଦିତି।
ଭୟାସୁର, ମୁଁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ଦୈତ୍ୟ, ଅସୁର ଆଉ ରାକ୍ଷସଙ୍କ ହିତ ଚିନ୍ତା କରିବା ମୋର ପରମ କର୍ତ୍ତବ୍ୟ। ସେଥିପାଇଁ ତୁମେ ଏ ମୁହୂର୍ତ୍ତରେ ଏଇ ଆଶ୍ରମରେ ବସି ଶ୍ରୀ ମହାଗଣେଶଙ୍କ ଆରାଧନା ଆରମ୍ଭ କରିଦିଅ। ଶ୍ରୀ ମହାଗଣେଶଙ୍କ କୃପାରୁ ତୁମକୁ ତିନି ଲୋକର ବିଜୟର ବରଦାନ ପ୍ରାପ୍ତ ହେବ।
ଆପଣଙ୍କୁ ଦେଖିବା ପରେ ମୋ ମନରେ ସ୍ନେହ ଆଉ ଆଦର ଉଙ୍କି ମାରୁଥିଲା। ଆପଣ ମୋର ଗୁରୁ। ଏବେ ମୁଁ ଆପଣଙ୍କ ଆଜ୍ଞା ମାନି ନେଇ ଏ ଆଶ୍ରମରେ ଶ୍ରୀ ମହାଗଣେଶଙ୍କ ଆରାଧନା ଆରମ୍ଭ କରୁଛି। ଜୟ ଶ୍ରୀ ମହାଗଣେଶ, ଜୟ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ।
ମୂର୍ଖ ଅସୁର, ମୁଁ ଦୈତ୍ୟ ମାତା ଦିତି। ଏଇ ଦୈତ୍ୟ ଶତ୍ରୁ ଶୁକ୍ରାଚାର୍ଯ୍ୟର ପ୍ରରୋଚନାରେ ଆସନା, ମୋ କଥା ମାନ।
ମୁଁ ଦୈତ୍ୟ ମାତାଙ୍କ କଥା କାହିଁ ମାନିବି? ମୁଁ ତ ଅସୁର, ଆପଣଙ୍କ କଥା ଦୈତ୍ୟ ମାନିବେ।
ମୂର୍ଖ, ଏ ସଂସାରରେ ଜନ୍ମ ନେଇଥିବା ପ୍ରତ୍ୟେକ ଦୈତ୍ୟ, ଦାନବ, ରାକ୍ଷସ ଆଉ ଅସୁର ମୋର ପୁତ୍ର, ମୋର।
ଶୁଣ, ଇଏ ତୁମ ପତ୍ନୀ?
ଛି!
ମୂର୍ଖାମିରେ ନିଜ ସମୟ ନଷ୍ଟ କର ନାହିଁ ଭୟାସୁର। ତୁମର ମହାଗଣେଶ ଆରାଧନାରେ ଅନେକ ବାଧା ଆସିବ, କିନ୍ତୁ ତା ଉପରେ ଧ୍ୟାନ ନ ଦେଇ ତୁମେ ନିଜ ଆରାଧନାରେ ସେ ପର୍ଯ୍ୟନ୍ତ ଲୀନ ରହିବ ଯେ ପର୍ଯ୍ୟନ୍ତ ତୁମେ ବରଦାନ ପ୍ରାପ୍ତ ନ ହେଇଛ।
ଯଥା ଆଜ୍ଞା ଦୈତ୍ୟଗୁରୁ, ଯଥା ଆଜ୍ଞା।
ଧନକୁବେର, ସ୍ୱର୍ଗକୁ ଯାଇ ଦେବରାଜ ଇନ୍ଦ୍ରଙ୍କୁ ଜଣେଇଦବ ଯେ ଶ୍ରୀ ମହାଗଣେଶଙ୍କଠୁ ବରଦାନ ପ୍ରାପ୍ତ କରି ଭୟାସୁର ସ୍ୱର୍ଗ ଉପରେ ଅଧିକାର ପ୍ରାପ୍ତ କରିବାକୁ ଯାଉଛି। ତା ପୂର୍ବରୁ ଇନ୍ଦ୍ର ସ୍ୱର୍ଗ ତ୍ୟାଗ କରି ବାହାରି ଯିବେ।
ଏଭଳି ଅନର୍ଥ କରନ୍ତୁନି ଦୈତ୍ୟଗୁରୁ, ମୋ ଇନ୍ଦ୍ରକୁ ସ୍ୱର୍ଗରୁ ବଞ୍ଚିତ କରନ୍ତୁନି।
ଭବିଷ୍ୟତରେ ଯାହା ହବାର ଅଛି ତାକୁ ଶିବ କୃପାରୁ ମୁଁ ପ୍ରତ୍ୟକ୍ଷ ଦେଖିପାରୁଛି ଦେବୀ ଅଦିତି। ଭୟାନକ ଭୟାସୁର ସ୍ୱର୍ଗ ଉପରେ ଅଧିକାର କରିବା ପାଇଁ ହିଁ ଧନ କୁବେର ଶରୀରରୁ ଜନ୍ମିଛି। ନିଜ ଶପଥକୁ ଭୁଲି ଆପଣ ଭୟଙ୍କର ପାପ କରୁଛନ୍ତି ଦୈତ୍ୟମାତା। ଦେବୀ ଅଦିତି, ଶ୍ରୀ ମହାଗଣେଶଙ୍କ କୃପା ତାଙ୍କୁ ଆରାଧନା କରିବା ବ୍ୟକ୍ତି ଉପରେ ଅବଶ୍ୟ ରହିଥାଏ। ଆପଣ ବି ନିଜ ଆରାଧ୍ୟ ଶ୍ରୀ ମହାଗଣେଶଙ୍କ ଆରାଧନା କରନ୍ତୁ। ହେଇପାରେ ସେ ଆପଣଙ୍କ ପୁତ୍ରର ସୁରକ୍ଷାର କିଛି ଉପାୟ ଆପଣଙ୍କୁ କହିଦେବେ। ଓଁ ନମଃ ଶିବାୟ।
ଓଁ ଶ୍ରୀ ମହାଗଣେଶାୟ ନମଃ। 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 ଓଁ ଶ୍ରୀ ମହାଗଣେଶାୟ ନମଃ।
ଆରେ ମୂର୍ଖ, ଶ୍ରୀ ମହାଗଣେଶ ଦୈତ୍ୟ ଆଉ ଅସୁରମାନଙ୍କର ଶତ୍ରୁ।
ଓଁ ଶ୍ରୀ ମହାଗଣେଶାୟ ନମଃ। ଓଁ ଶ୍ରୀ ମହାଗଣେଶାୟ ନମଃ। ଓଁ ଶ୍ରୀ ମହାଗଣେଶାୟ ନମଃ।
ଦୈତ୍ୟ ଶତ୍ରୁ ଶୁକ୍ରାଚାର୍ଯ୍ୟ ତତେ ଭ୍ରମିତ କରିଛନ୍ତି।
ଓଁ ଶ୍ରୀ ମହାଗଣେଶାୟ ନମଃ।
ମୋ କଥା ମାନ ଆଉ ପରମ ପିତା ଶ୍ରୀ ବ୍ରହ୍ମଦେବଙ୍କ ଆରାଧନା ସହିତ ପ୍ରାର୍ଥନା ଆରମ୍ଭ କର।
ଓଁ ଶ୍ରୀ ମହାଗଣେଶାୟ ନମଃ। ଓଁ ଶ୍ରୀ ମହାଗଣେଶାୟ ନମଃ। ଓଁ ଶ୍ରୀ ମହାଗଣେଶାୟ ନମଃ।
ସେ ମୋର ପିତାମହ, ମୁଁ ତାଙ୍କଠୁ ତୋର ଇପ୍ସିତ ବରଦାନ ମାଗି ଆଣିବି।
ଓଁ ଶ୍ରୀ ମହାଗଣେଶାୟ ନମଃ। ଓଁ ଶ୍ରୀ ମହାଗଣେଶାୟ ନମଃ।
ହଁ, ତତେ ବର ପ୍ରଦାନ କରେଇବି।
ଓଁ ଶ୍ରୀ ମହାଗଣେଶାୟ ନମଃ। ମୁଁ ତାହା ହିଁ କରିବି ଯାହା ମୋତେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ କରିବାକୁ କହିଛନ୍ତି। ଯଦି ତମେ ଶ୍ରୀ ମହାଗଣେଶଙ୍କ ଆରାଧନାରେ ବାଧା ଦିଅ, ତେବେ ତମ ପାଇଁ ପରିଣାମ ଭଲ ହେବ ନାହିଁ।
ତୁ ମତେ ପରିଣାମର ଭୟ ଦେଖାଉଛୁ?
ଓಂ ଶ୍ରୀ ମହାଗଣେଶାୟ ନମଃ।
ମୁଁ ତତେ ମହାଗଣେଶଙ୍କର ଆରାଧନା କରିବାକୁ ଦେବି ନାହିଁ।
ଓಂ ଶ୍ରୀ ମହାଗଣେଶାୟ ନମଃ।
ଉଠ କହୁଛି ଏଠୁ, ଉଠି ଯା।
ଓಂ ଶ୍ରୀ ମହାଗଣେଶାୟ ନମଃ।
ସ୍ୱାମୀ, ଆମର ଏ ପବିତ୍ର ଆଶ୍ରମରେ ଜଣେ ଅସୁରର ଆରାଧନାର ପରିଣାମ କ'ଣ ହବ?
ଓಂ ଶ୍ରୀ ମହାଗଣେଶାୟ ନମଃ। ଓಂ ଶ୍ରୀ ମହାଗଣେଶାୟ ନମଃ। ଓಂ ଶ୍ରୀ ମହାଗଣେଶାୟ ନମଃ। ଓಂ ଶ୍ରୀ ମହାଗଣେଶାୟ ନମଃ।
ଆରାଧନାରେ ତ ସୁମଙ୍ଗଳ ହୋଇଥାଏ ଦେବୀ।
ଓಂ ଶ୍ରୀ ମହାଗଣେଶାୟ ନମଃ।
ପରମଦେବ ଶ୍ରୀ ମହାଗଣେଶଙ୍କର କୃପା ଉପରେ ବିଶ୍ୱାସ ରଖ ଦେବୀ।
ଓಂ ଶ୍ରୀ ମହାଗଣେଶାୟ ନମଃ। ଓಂ ଶ୍ରୀ ମହାଗଣେଶାୟ।
ଓଁ ମହାଗଣେଶାୟ ନମଃ। ଓଁ ବିଶ୍ୱବରଦାୟ ନମଃ। ଓଁ ମହାଗଣେଶାୟ ନମଃ। ଓଁ ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶାୟ ନମଃ। ଓଁ ପରମଦେବାୟ ନମଃ।
ଓಂ ଶ୍ରୀ ମହାଗଣେଶାୟ ନମଃ।
ଓଁ ମହାଗଣେଶ
ଓಂ ଶ୍ରୀ ମହାଗଣେଶାୟ ନମଃ। ଓಂ ଶ୍ରୀ ମହାଗଣେଶାୟ ନମଃ। ଓಂ ଶ୍ରୀ ମହାଗଣେଶାୟ ନମଃ।
ଗଂ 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 ଗଂ। ଶ୍ରୀ ମହାଗଣେଶଙ୍କ ଆରାଧନାରେ ଜଣେ ଅସୁରର ସ୍ୱର।
ଓಂ ଶ୍ରୀ ମହାଗଣେଶାୟ ନମଃ। ଓಂ ଶ୍ରୀ ମହାଗଣେଶାୟ ନମଃ।
ନାରଦ, ଏହାର ରହସ୍ୟ ତ ଖୋଜିବାକୁ ହବ।
ଓಂ ଶ୍ରୀ ମହାଗଣେଶାୟ ନମଃ। ଓಂ ଶ୍ରୀ ମହାଗଣେଶାୟ ନମଃ। ଓಂ ଶ୍ରୀ ମହାଗଣେଶାୟ ନମଃ। ଓಂ ଶ୍ରୀ ମହାଗଣେଶାୟ ନମଃ।
ନାରାୟଣ ନାରାୟଣ, ଇଏ ତ ଦେବୀ ଅଦିତିଙ୍କ ଆଶ୍ରମ।
ଓಂ ଶ୍ରୀ ମହାଗଣେଶାୟ ନମଃ। ଓಂ ଶ୍ରୀ ମହାଗଣେଶାୟ ନମଃ।
ଆରେ, କିନ୍ତୁ ଏଠି ଜଣେ ଅସୁରର କି କାମ?
ଓಂ ଶ୍ରୀ ମହାଗଣେଶାୟ ନମଃ। ଓಂ ଶ୍ରୀ ମହାଗଣେଶାୟ ନମଃ। ଓಂ ଶ୍ରୀ ମହାଗଣେଶାୟ ନମଃ। ଓಂ ଶ୍ରୀ ମହାଗଣେଶାୟ ନମଃ।
ଦୈତ୍ୟମାତା ଦିତି, ଇଏ ତାରକ ପୁତ୍ରଙ୍କ ତ୍ରିପୁରରୁ ଏଠି କେମିତି ପହଞ୍ଚିଗଲେ?
ଓಂ ଶ୍ରୀ ମହାଗଣେଶାୟ ନମଃ। ଓಂ ଶ୍ରୀ ମହାଗଣେଶାୟ ନମଃ।
ନାରାୟଣ ନାରାୟଣ, ଶ୍ରୀ ମହାଗଣେଶ, କେମିତି ଲୀଳା ଆପଣଙ୍କର!
ଓಂ ଶ୍ରୀ ମହାଗଣେଶାୟ ନମଃ।
କାହାକୁ କୋଉଠୁ ଆଣି କୋଉଠି ପହଞ୍ଚେଇ ଦେଉଛନ୍ତି ସେ କଥା କେହି ବୁଝିପାରୁନାହାନ୍ତି।
ଓಂ ଶ୍ରୀ ମହାଗଣେଶାୟ ନମଃ। ଓಂ ଶ୍ରୀ ମହାଗଣେଶାୟ ନମଃ।
ଆପଣଙ୍କର ଏ ଲୀଳାକୁ ଦେଖି ମୋ ବୁଦ୍ଧି ଭ୍ରମିତ ହୋଇ ଶୂନ୍ୟ ହେଇଯାଉଛି।
ଓಂ ଶ୍ରୀ ମହାଗଣେଶାୟ ନମଃ। ଓಂ ଶ୍ରୀ ମହାଗଣେଶାୟ ନମଃ।
ନାରଦ, ଏ ଭ୍ରମିତ ବୁଦ୍ଧିର ପରିଧିରୁ ବାହାରିବାକୁ ପଡ଼ିବ।
ଓಂ ଶ୍ରୀ ମହାଗଣେଶାୟ ନମଃ।
ଶ୍ରୀ ମହାଗଣେଶଙ୍କର ଏ ଲୀଳାକୁ ଶ୍ରୀ ଗଣେଶଙ୍କଠୁ ଅଧିକ ଆଉ କିଏ ବା ଜାଣିପାରିବ?
ଓಂ ଶ୍ରୀ ମହାଗଣେଶାୟ ନମଃ। ଓಂ ଶ୍ରୀ ମହାଗଣେଶାୟ ନମଃ।
ନାରାୟଣ ନାରାୟଣ।
ଓಂ ଶ୍ରୀ ମହାଗଣେଶାୟ ନମଃ।
ଏବେ ଏ ମୂର୍ଖକୁ ମୁଁ କେମିତି ବୁଝେଇବି ଯେ ଶ୍ରୀ ମହାଗଣେଶଙ୍କ ଆରାଧନା କରି ୟାକୁ କିଛି ବି ଲାଭ ମିଳିବ ନାହିଁ।
ଓಂ ଶ୍ରୀ ମହାଗଣେଶାୟ ନମଃ। ଓಂ ଶ୍ରୀ ମହାଗଣେଶାୟ ନମଃ।
କିନ୍ତୁ ମୋ କଥା ତ କେହି ବି ଶୁଣୁନାହାନ୍ତି।
ଓಂ ଶ୍ରୀ ମହାଗଣେଶାୟ ନମଃ। ଓಂ ଶ୍ରୀ ମହାଗଣେଶାୟ ନମଃ।
ଶିବ ଭକ୍ତିର ଛଳନା କରୁଥିବା ଶୁକ୍ରାଚାର୍ଯ୍ୟ ସମସ୍ତଙ୍କୁ ଭ୍ରମିତ କରିଦେଇଛି, ସମସ୍ତଙ୍କୁ।
ଓಂ ଶ୍ରୀ ମହାଗଣେଶାୟ ନମଃ। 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 ଓಂ ଶ୍ରୀ ମହାଗଣେଶାୟ।
ସ୍ୱାମୀ, ଯେବେଠୁ ଆପଣଙ୍କ ସମାଧି ଭାଙ୍ଗିଲାଣି, ସେବେଠୁ ଆପଣ ମୌନ ରହି ଏମିତି ହସି ଚାଲିଛନ୍ତି। ଏ ସ୍ମିତହାସର ରହସ୍ୟ?
ମାତା, ତମେ ବାରମ୍ବାର ପିତାଶ୍ରୀଙ୍କୁ ପ୍ରଶ୍ନ ପଚାରି ପିତାଶ୍ରୀଙ୍କୁ କଷ୍ଟ କାହିଁକି ଦଉଛ? ତମେ ତ ନିଜେ ଶକ୍ତି ସ୍ୱରୂପା, ନିଜ ଇଚ୍ଛାରେ ସବୁ କିଛି ଜାଣିପାରିବ। ଧ୍ୟାନ ଲଗେଇ ଦେଖନ୍ତୁ, ପିତାଶ୍ରୀଙ୍କ ସ୍ମିତ ହାସ୍ୟର ରହସ୍ୟ ତମେ ନିଜେ ବୁଝି ଯାଇପାରିବ।
ତୁମ ମାତାଙ୍କୁ ଧ୍ୟାନ କରିବାର କଷ୍ଟ କାହିଁକି ଦେଉଛ ପୁତ୍ର ଗଣେଶ? ମୋ ସ୍ମିତହାସ୍ୟର କାରଣ ତମେ ଭଲ ଭାବରେ ଜାଣିଛ। ତମେ କହିଦିଅ ନା ନିଜ ମାତାଙ୍କୁ।
ପିତାଶ୍ରୀ, ଅଭିନୟ ପାଇଁ କ୍ଷମା ଚାହୁଁଛି। ଯଦି ଆପଣଙ୍କ ଆଜ୍ଞା ହୁଏ, ତେବେ ଆପଣଙ୍କ ହସିବା ସମ୍ବନ୍ଧରେ ମୁଁ ପ୍ରଥମେ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଅବଶ୍ୟ ଗଜାନନ।
ପିତାଶ୍ରୀ, ଆପଣ ଧ୍ୟାନରେ ଲୀନ ରହି କୈଳାସରେ ଘଟିଥିବା ସେ ଘଟଣାକୁ ତ ଅବଶ୍ୟ ଦେଖିଥିବେ, ଯେଉଁଥିରେ ଦୁଷ୍ଟ କୁବେର ମାତା ପାର୍ବତୀଙ୍କ ଉପରେ କୁଦୃଷ୍ଟି ପକେଇଥିଲା ଆଉ ତା ଭୟରୁ ଭୟାସୁର ଜନ୍ମ ନେଲା।
ମୁଁ ଧ୍ୟାନରେ ସେ ଘଟଣା ଦେଖିଥିଲି।
ତେବେ ଆପଣ ତାଙ୍କୁ ରୋକିଲେନି କାହିଁକି? ଆପଣଙ୍କ ଇଚ୍ଛା ମାତ୍ରକେ ସେ ଦୁର୍ଘଟଣା ଅଟକି ପାରିଥାନ୍ତା।
ଯେତେବେଳେ ତୁମେ ନିଜ ମାତାଙ୍କ ସହିତ ଥିଲ, ମୋର ଚିନ୍ତା କରିବା ବା ରୋକିବାର ଆବଶ୍ୟକତା ନଥିଲା। ତମେ ଯାହା ଉଚିତ ଭାବିଲ ତାହା କଲ।
କିନ୍ତୁ ପିତାଶ୍ରୀ।
ମଙ୍ଗଳମୂର୍ତ୍ତି ଇନ୍ଦ୍ରଙ୍କ ମିତ୍ର କୁବେରଙ୍କର ଭୟଭୀତ ଶରୀରରୁ ଭୟାନକ ଭୟାସୁରର ପ୍ରକଟ ହେବା ପୂର୍ବ ନିର୍ଦ୍ଧାରିତ ଥିଲା। ଏବେ ତମେ ମୋତେ କିଛି ପଚାରିବ ତା ପୂର୍ବରୁ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ମତେ କଠିନ ପ୍ରଶ୍ନ ପଚାରନ୍ତୁନି ପିତାଶ୍ରୀ। ଯଦି ମୋ ବୟସ ଅନୁସାରେ ଆପଣ ପ୍ରଶ୍ନ ପଚାରନ୍ତି, ତେବେ ମୁଁ ତାର ଉତ୍ତର ଅବଶ୍ୟ ଦେବି।
କାହାର ବୟସ, ତୁମର ନା ତୁମର ଆତ୍ମାର? ଗଜାନନ, ମୁଁ ତୁମର ଶରୀରର ବୟସକୁ ଜାଣିଛି, ଆଉ ତୁମର ଆତ୍ମାର ବୟସକୁ ବି ଜାଣିଛି। ଶରୀରକୁ ପ୍ରଭାବିତ ଆତ୍ମା ହିଁ କରିଥାଏ, ସେଥିପାଇଁ ଆତ୍ମାର ବୟସ ଅଧିକ ବିଶ୍ୱାସ କରାଯାଏ। ତୁମେ ବି ତ ନିଜ ଆତ୍ମାର ବୟସକୁ ଜାଣିଛ, ତଥାପି ଏମିତି ପ୍ରଶ୍ନ କାହିଁକି କରୁଛ?
ମୁଁ କୋଉଠି କଣ କହୁଛି ପିତାଶ୍ରୀ? ମୁଁ ତ କେବଳ ଆପଣଙ୍କ ପ୍ରଶ୍ନ ଶୁଣିବାକୁ ପ୍ରତୀକ୍ଷା କରୁଛି।
ତେବେ କୁହ ଗଜାନନ, ଯେ ତମେ କୁବେର ଆଉ ଭୟାସୁରଙ୍କୁ ଜୀବିତ କାହିଁକି ଛାଡ଼ିଦେଲ? କୁବେରର ଔଦ୍ଧତ୍ୟ କ'ଣ ଜୀବିତ ଫେରିବାର ଯୋଗ୍ୟ ଥିଲା?
ମୁଁ ଆପଣଙ୍କର ଏଇ କଥାକୁ ସମର୍ଥନ କରୁଛି ପିତାଶ୍ରୀ। ସେ ଦୁଷ୍ଟ କୁବେରର ଔଦ୍ଧତ୍ୟ ଅନ୍ତର ହିଁ ଯୋଗ୍ୟ ଥିଲା, କିନ୍ତୁ
କିନ୍ତୁ କିନ୍ତୁ କହି ତମେ ଏମିତି ରହିଗଲ କାହିଁକି?
ମାତା, ଏ ସଂସାରରେ ଯାହା କିଛି ବି ଘଟିଥାଏ ତାହା ବିଶ୍ୱକୁ ବରଦାନ ଦେଉଥିବା ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛାରେ ହିଁ ଘଟିଥାଏ। ଏବେ ମତେ ନିଜ ପ୍ରଶ୍ନର ବି ଉତ୍ତର ମିଳିଗଲା ଯେ ପିତାଶ୍ରୀ ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛା ଯୋଗୁଁ ହିଁ ସେ ଦୁର୍ଘଟଣାକୁ ରୋକିବାକୁ ପ୍ରୟାସ କରିନଥିଲେ।
ନାରାୟଣ ନାରାୟଣ, ଶାମ ସଦାଶିବଙ୍କର ଜୟ ହେଉ। ପ୍ରଣାମ ଗୌରୀପୁତ୍ର, ପ୍ରଣାମ ମାତା ପାର୍ବତୀ। ଭୋଳାନାଥ, ମୁଁ ଯେଉଁ ଦ୍ୱନ୍ଦ୍ୱକୁ ନେଇ କୈଳାସ ଆସିଥିଲି ତାର ସମାଧାନ ତ ବିନା ପ୍ରଶ୍ନରେ ହେଇଗଲା।
ଦେବର୍ଷି, ତମର କଥାରୁ ମୋତେ ଏମିତି ଆଭାସ ମିଳୁଛି ଯେ ତୁମର ଦ୍ୱନ୍ଦ୍ୱର ସମାଧାନ ହୁଏତ ହୋଇଗଲା, କିନ୍ତୁ ପୂର୍ଣ୍ଣ ସନ୍ତୋଷ ମିଳିନାହିଁ।
ନାରାୟଣ ନାରାୟଣ। ଭୋଳାନାଥ, ଆପଣଙ୍କ ସୂଚନା ସତ୍ୟ। ଏବେ ବି ଗୋଟିଏ ପ୍ରଶ୍ନ ମୋ ମନରେ ବାକି ଅଛି।
ଆପଣ ଏଇଆ ପଚାରିବାକୁ ଚାହୁଁଛନ୍ତି ନା ଦେବର୍ଷି, ଯେ ଦୈତ୍ୟ ମାତା ଦିତି ଦେବୀ ଅଦିତିଙ୍କ ଆଶ୍ରମରେ କେମିତି ପହଞ୍ଚିଲେ?
ହଁ ଗୌରୀପୁତ୍ର ଶ୍ରୀ ଗଣେଶ, ସେ ତ ତାରକପୁତ୍ରଙ୍କ ତ୍ରିପୁରରେ ନିବାସ କରୁଥିଲେ, ଆଉ ସେ ଅଚାନକ ଦେବୀ ଅଦିତିଙ୍କ ଆଶ୍ରମରେ ପହଞ୍ଚିଗଲେ କେମିତି?
ଆପଣଙ୍କର ଏ ପ୍ରଶ୍ନର ଉତ୍ତର ବି ଆପଣଙ୍କୁ ମିଳିସାରିଛି ଦେବର୍ଷି। ଏ ସଂସାରରେ ଯାହା ବି କିଛି ଘଟୁଛି ତାହା ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛାରେ ହିଁ ହୋଇଥାଏ।
ତୁମେ ମୋ ମିତ୍ରତାର ଅପମାନ କରିଛ କୁବେର। ତୁମେ ମୋ ସହିତ ବିଶ୍ୱାସଘାତକତା କରିଛ।
ଆପଣ ମୋତେ ବିଶ୍ୱାସ କରନ୍ତୁ ଦେବରାଜ, ମୁଁ ନିଜ ଇଚ୍ଛାରେ ଭୟାନକ ଭୟାସୁରକୁ ପ୍ରକଟ କରିନି।
ତୁମ ମୂର୍ଖାମି କାରଣରୁ ଦେବୀ ପାର୍ବତୀ କ୍ରୋଧିତ ହୋଇଗଲେ। ତୁମର ମୂର୍ଖାମି କାରଣରୁ ଭୟାସୁରର ଜନ୍ମ ହେଇଛି। ଏବେ ସେ ଶ୍ରୀ ମହାଗଣେଶଙ୍କୁ ଆରାଧନା କରିବାରେ ଲାଗିଛି। ତୁମେ ତୁମର ମିତ୍ର ପିଠିରେ ଛୁରିକା ଆଘାତ କରିଛ କୁବେର। କେବଳ ତୁମରି ପାଇଁ ଆଜି ସ୍ୱର୍ଗରେ ସଙ୍କଟ ଉତ୍ପନ୍ନ ହେଇଛି। କିନ୍ତୁ ମୁଁ ପ୍ରତ୍ୟେକ ସଙ୍କଟ ସହ ଲଢ଼ିବା ଜାଣିଛି। ଯଦି ମଙ୍ଗଳ ଚାହୁଁଥାଅ ତେବେ ଯେମିତି ଆସିଥିଲ ସେମିତି ଫେରିଯାଅ। ଆଜି ପରେ ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି।
ମୋ କଥା ତ ଶୁଣ ମିତ୍ର।
ମିତ୍ର? ତୁମ ଭଳି ବିଶ୍ୱାସଘାତକ ମିତ୍ର ତ ଦୂର,
ପାଖରେ ଛିଡ଼ା ହବାର ତୁମର ଯୋଗ୍ୟତା ବି ନାହିଁ। ଚାଲିଯାଅ ଏଠାରୁ।
ଆପଣ ଅନ୍ୟଥା ଭାବୁଛନ୍ତି ଦେବରାଜ।
ତେବେ ସେ ଅନ୍ୟଥା ହିଁ ଶୁଣନ୍ତୁ। ମାତା ପାର୍ବତୀଙ୍କ କ୍ରୋଧ ଆଉ ଶ୍ରୀ ମହାଗଣେଶଙ୍କ ପ୍ରହାରରୁ ତ ତମେ ବଞ୍ଚିଗଲ, କିନ୍ତୁ ମୋର କ୍ରୋଧାଗ୍ନି କ୍ଷଣ ମାତ୍ରକେ ତୁମକୁ ଭସ୍ମ କରିଦେବ। ବିଶ୍ୱାସଘାତକ କୁବେର, ନିଜେ ଅଦୃଶ୍ୟ ହେଇଯାଇ ତୁମେ ନିଜ ଜୀବନକୁ ତ ରକ୍ଷା କଲ, କିନ୍ତୁ ମୁଁ ତୁମ ଭୟରୁ ଜନ୍ମିତ ଭୟାସୁରକୁ ଦଣ୍ଡିତ କରିବାକୁ ଯାଉଛି। ହଁ,
ଏ ମୂର୍ଖ ରାଜର ମୂର୍ଖାମିକୁ ରୋକିବା ପାଇଁ କିଛି ନା କିଛି ଉପାୟ ତ କରିବାକୁ ପଡ଼ିବ।
ଓମ୍ ଶ୍ରୀ ମହାଗଣେଶାୟ
ଶ୍ରୀ ମହାଗଣେଶଙ୍କ ଆରାଧନା କରି ୟାକୁ କିଛି ପ୍ରାପ୍ତ ହେବ ନାହିଁ।
ଶ୍ରୀ ମହାଗଣେଶାୟ ଶ୍ରୀ ମହାଗଣେଶାୟ ନମଃ।
କିନ୍ତୁ ମୁଁ କିଛି ବି କଲେ ଇଏ ଉତ୍ତେଜିତ ହେଇଯିବ।
ଓମ୍ ଶ୍ରୀ ଓମ୍ ଶ୍ରୀ ମହାଗଣେଶାୟ।
ଏବେ ଅନ୍ୟ କିଛି ଉପାୟ ଭାବିବାକୁ ପଡ଼ିବ।
ମହାଗଣେଶାୟ ନମଃ। ଓମ୍ ଶ୍ରୀ
ଏବେ ଉପାୟ ଭାବିବାର ଆବଶ୍ୟକତା ନାହିଁ ଦୈତ୍ୟ ମାତା।
ମହାଗଣେଶାୟ ନମଃ।
ଏ ଦୁଷ୍ଟ ଭୟାସୁରର କାଳ ଦେବରାଜ ଇନ୍ଦ୍ର ତା ପାଖକୁ ଆସିଯାଇଛି।
ତୋର ଏତେ ସାହସ କାପୁରୁଷ ଭୀରୁ ଇନ୍ଦ୍ର, ଯେ ତୁ ଦୈତ୍ୟ ମାତା ପାଖକୁ ଆସିବାର ଦୁଃସାହସ କରିପାରିଲୁ?
ଓମ୍ ଶ୍ରୀ
ଫେରିଯା କହୁଛି ଏଠୁ।
ମୁଁ ଏଠିକି ରହିବାକୁ ଆସିନି ଦୈତ୍ୟ ମାତା। ଏ ଦୁଷ୍ଟକୁ ଦଣ୍ଡିତ କରି ମୁଁ ସ୍ୱର୍ଗକୁ ଫେରିଯିବି।
ନମଃ। ଓମ୍ ଶ୍ରୀ ମହାଗଣେଶାୟ ନମଃ। ଓମ୍ ଶ୍ରୀ ମହାଗଣେଶାୟ।
ମୂର୍ଖ ଇନ୍ଦ୍ର, ଦେଖ ତ ନିଜ ମୂର୍ଖାମିର ପରିଣାମ। ଏବେ ମୋ କ୍ରୋଧ ତତେ ଦଣ୍ଡିତ ନ କରି ଛାଡ଼ିବ ନାହିଁ।
ଦୈତ୍ୟ ମାତା, ତୁମେ କାହିଁକି ମୋ ଶତ୍ରୁ ସାଜୁଛ? ଇଏ ତ ମୋ ଇଚ୍ଛା ବିରୁଦ୍ଧରେ ମହାଗଣେଶଙ୍କୁ ଆରାଧନା କରୁଛି। ୟାକୁ ରୋକି ମୁଁ ତୁମକୁ ପ୍ରସନ୍ନ କରିବି।
ସ୍ୱାର୍ଥୀ ଇନ୍ଦ୍ର, ତୁ କଣ ମତେ ମୂର୍ଖ ବୋଲି ଭାବିଛୁ? ଆଜି ଇଏ ହୁଏତ ଦୈତ୍ୟ ଶତ୍ରୁ ଶୁକ୍ରାଚାର୍ଯ୍ୟଙ୍କ କଥାରେ ଭାସିଯାଇ ଶ୍ରୀ ମହାଗଣେଶଙ୍କର ଆରାଧନା କରିଚାଲିଛି, କିନ୍ତୁ କାଲି ଇଏ ମୋ ଆଜ୍ଞାର ସମ୍ମାନ ଅବଶ୍ୟ କରିବ। ଚାଲିଯା କହିଲି, ନଚେତ୍ ମୋର ଦୈତ୍ୟ ଶକ୍ତି ତତେ ଭସ୍ମ କରିଦବ।
ତୁମେ ମୋ ମାତାଙ୍କର ଭଉଣୀ, ସେଥିପାଇଁ ମୁଁ ତୁମକୁ ପ୍ରହାର କରିବାକୁ ଚାହୁଁନି। ବାରମ୍ବାର ମତେ କ୍ରୋଧିତ କରିବାର ପ୍ରୟାସ କରନି।
ତୋ ଭଳି କାପୁରୁଷ ଆଉ ଭୀରୁର କ୍ରୋଧ ମୁଁ ଭଲ ଭାବେ ଜାଣିଛି। ଯୋଉ ଦେବତାମାନଙ୍କର ତୁ ରାଜା, ସେମାନେ ବି ତତେ ସମ୍ମାନ କରନ୍ତିନି। ତତେ ସ୍ୱାର୍ଥୀ ଆଉ ସୁବିଧାବାଦୀ ବୋଲି କହନ୍ତି। ତୁ ମୋ ଦୈତ୍ୟ ଶକ୍ତିକୁ ଆହ୍ୱାନ କରିଛୁ, ଏବେ ଦେଖ ତାର ପରିଣାମ।
ଦୈତ୍ୟ ମାତା, ମତେ ବୁଝିବାକୁ ଚେଷ୍ଟା କର।
ଦୁଷ୍ଟ, କାପୁରୁଷ, ଭୀରୁ ଇନ୍ଦ୍ର, ଆଜି ତ ତୁ ମୋର ପ୍ରହାରରୁ ବଞ୍ଚିଗଲୁ, କିନ୍ତୁ ମୁଁ ତତେ ବାରମ୍ବାର କ୍ଷମା କରିବି ନାହିଁ। ଯଦି ତୁ ନିଜ ଦୁଷ୍ଟାମି ଉପରେ ଅଙ୍କୁଶ ନ ଲଗାଉ, ତେବେ ମୁଁ ତୋ ପାଇଁ କାଳଠୁ ବି ବିକଟାଳ ହେଇଯିବି।